ITR college ପାଖରେ ଆମେ ରହୁଛୁ। ମୋ ପୁଅ ଆଉ ମୁଁ ଆଉ ମୋର ନାତି। ଆମକୁ ବାରମ୍ବାର ମହିଳା ଥାନା, ମହିଳା କମିଶନ, ଖଣ୍ଡଗିରି ଥାନା ଚାରିପଟରୁ ଆମକୁ ଡାକିକି ଦରସ୍ତ କରାଯାଉଛି। ସିଏ ମୋର ବୋହୂ 9 ମାସ ତଳୁ ମୋ ଘର ଛାଡିକିରି ଗୋଟିଏ ପୁଅ ସାଙ୍ଗରେ ପଳେଇଥିଲା। ପୁଣି 7 ମାସ ପରେ ମୁଁ ଭୁଲ କରିଦେଲି ବୋଲି ପୁଣି ଆମ ଘରକୁ ଆସିଲା। ପୁଣି ଫେର ଆସିକି ଜିନିଷପତ୍ର, ଗହଣା ଗାଣ୍ଠି, ଲୁଗାପଟା, କାଗଜପତ୍ର ସବୁ ନେଇକି ସେ ପଳେଇଲା। ମହିଳା ଥାନାରୁ ପୁଲିସ ନେଇକି ଆସିକି ତାର ବାପା ଘର ଲୋକମାନଙ୍କୁ 10 12 ଧରିକି ଆସିକି, କୌଣସି ରିପୋର୍ଟ ନାହିଁ, କୌଣସି କିଛି ନାହିଁ, ଜବରଦସ୍ତ ଘରେ ପଶିକି ସବୁ ନେଇକି ପଳେଇଗଲେ। ଯୋଉଠୁ ପଳେଇଲେ, ମୁଁ ମହିଳା ଥାନାରେ ରିପୋର୍ଟ ଦେଲି, ମହିଳା କମିଶନରେ ରିପୋର୍ଟ ଦେଲି। ତାକୁ ଦିଥର ମହିଳା କମିଶନରୁ ତାକୁ ଡାକିକିରି ଡକା ହେଲା, ସେ ସେଇଠି ଆଉ ଆସିଲା ନାହିଁ। ଏମିତି ହେଇକି ସେ କେସ୍ ସେମିତିରେ ସ୍ଥଗିତ ହେଇକିରି ପୁଅ ରହିଲା। ଏପର୍ଯ୍ୟନ୍ତ ତାର କୌଣସି ହେଲେ ଆକ୍ସନ ନିଆଯାଇ ନାହିଁ। ସିଏ ଯୋଉପରିକି, ମୁଁ କହିବାର କଥା, ସିଏ ଯୋଉପରି ଜଣେ ଝିଅ, ମୁଁ ମଧ୍ୟ ଏ ଦେଶର ସେମିତି ଜଣେ ମହିଳା। ମୋର ବୟସ 65 ବର୍ଷ, ମୁଁ ସିନିୟର ସିଟିଜେନ, କିନ୍ତୁ ମୋର କଥାଟା ଆଗ ବୁଝିବା କଥା ପ୍ରଶାସନ। କିନ୍ତୁ ସେଇଟାକୁ ସ୍ଥଗିତ କରିକି ରଖିକିରି ତା କଥା ଶୁଣିକି ଆମକୁ ବାରମ୍ବାର ଏ ଥାନାକୁ, ସେ ଥାନାକୁ, ସେ ଥାନାକୁ ଡକେଇ ଆମକୁ ହାରାସମେଣ୍ଟ କରୁ।
ମହିଳା ଥାନା ଆସିଥିଲେ, କଣ କହିଲେ ମହିଳା ଥାନା ଅଧିକାରୀ?
ଅଧିକାରୀ ସିଏ କହିଲେ ଯେ ଆମେ ଜାଣିନଥିଲୁ ତମର ଏତେ ସବୁ ଘଟଣା ହେଇଛି, ଆଉ ତମର କୋର୍ଟରେ ତମର ଡିଭୋର୍ସ ଫାଇଲ ହେଇଛି ବୋଲି, ଆଉ ବର୍ତ୍ତମାନ ଆମେ ଜାଣିଲୁ, ନେକ୍ସଟ ଟାଇମ ଏଗୁଡାକ ଆଉ ହବନି।
ବୋହୂ କଣ ଆଲିଗେସନ ଆଣିଛନ୍ତି?
ବୋହୂ ଆଲିଗେସନ ଆଣିଛି ଯେ ଯୋଉ ପୁଅଟି ସାଙ୍ଗରେ ସିଏ ଯାଇଛି ବାହା ହେଇକିରି, ମନ୍ଦିରରେ ବାହା ହେଇକିରି ଯୋଉ ଯାଇଛି, ଯୋଉ ଇଏରେ ଫଟୋ ସବୁ ଛାଡିଛି ମୋ ପୁଅ ପାଖକୁ, ଆଉ ସେଇଟା ଇଏ ମୋ ପୁଅ କୋର୍ଟ କଲା, କୋର୍ଟରେ ଡିଭୋର୍ସ ଫାଇଲ ଯୋଉଠୁ କଲା, ସିଏ ଏବେ ଏଲିଗେସନ ଲଗେଇଛି ଯେ ତାର ସ୍ତ୍ରୀ କି କାଳେ ମୋ ପୁଅ ଧରି ପଳେଇଛି।
କଥାଟା ସତ ନା ମିଛ?
ମିଛ କଥା। ମୋ ପୁଅ ଦେଖି ନାହିଁ, ଜାଣି ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ।
10 ବର୍ଷର ବିବାହ ସମ୍ପର୍କ ଭିତରେ ଏବେ ଲମ୍ବା ପ୍ରଶ୍ନବାଚୀ। ଉଭୟଙ୍କ ମଧ୍ୟରେ ସନ୍ଦେହ ଏବଂ ଉଭୟଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ। କିଏ କହୁଛି ମୋ ସ୍ୱାମୀଙ୍କର ଅନ୍ୟ କାହା ସହିତ ସମ୍ପର୍କ ଅଛି, ତ ସ୍ୱାମୀ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ତ୍ରୀ ଅନ୍ୟ ଆଉ କାହା ସହିତ ପଳେଇ ଯାଇଛନ୍ତି ଘର ଛାଡ଼ି। ତେବେ ଏ ତମାମ ଯୋଉ ଅଭିଯୋଗ ଭିତରେ ପ୍ରକୃତ ସତ୍ୟାସତ୍ୟ କ'ଣ? ଆଜି ସ୍ୱାମୀ ମଧ୍ୟ ମହିଳା ଥାନାରେ ପହଞ୍ଚିଛନ୍ତି ଏବଂ ମହିଳା ଥାନାରେ ସ୍ୱାମୀଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଏତଲା ଦିଆଯାଇଛି ଏବଂ ସ୍ୱାମୀ ଆସି ଏଠି ପହଞ୍ଚିଲା ପରେ ତାଙ୍କର ପ୍ରତିକ୍ରିୟା ନେବା ଆମେ। ପ୍ରକୃତରେ ଘଟଣା କ'ଣ, କେତେ ବର୍ଷର ବିବାହ ସମ୍ପର୍କ ଏବଂ ବିବାହ ସମ୍ପର୍କ ଭିତରେ କାହିଁକି ଫାଟ ହେଲା ଏବଂ ଏ ଫାଟ ହେବା ପରେ ପ୍ରକୃତରେ କ'ଣ ଘଟଣା ଘଟିଛି, ଏ ବିଷୟରେ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ପତ୍ନୀ ଅନ୍ୟ କାହା ସହିତ ସମ୍ପର୍କ ଅଛି ଏବଂ ସେ ଆପଣଙ୍କୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି, ପ୍ରକୃତରେ ଏ ଘଟଣା କ'ଣ ଏବଂ ଆପଣଙ୍କର ବିବାହ ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା ଏବଂ ଏ ଘଟଣାଟା ପ୍ରକୃତରେ କ'ଣ?
ଦେଖନ୍ତୁ, ମିତାଲି ସହିତ ମୋର ମ୍ୟାରେଜ 2012ରେ ହେଇଥିଲା। ମ୍ୟାରେଜ ପରଠୁ ମୋ ପାଖକୁ ଗୁଡ଼ାଏ କଲ୍ ଆସିଥିଲା ଯେ ତମ ସ୍ତ୍ରୀ ସହିତ ମୋର ସମ୍ପର୍କ ଅଛି, ସବୁ ଜିନିଷ ଅଛି। ମୁଁ ସେଇ ସବୁ ଜିନିଷକୁ ବାଦ ଦେଇକି ମୁଁ ମୋର ଲାଇଫକୁ କେମିତି ସୁଧୁରିବ, ମୋର ନୂଆ ଲାଇଫ କେମିତି ମୁଁ ଖୁସିରେ ଯିବି, ମୁଁ ସେଇଟା କଲି। କିନ୍ତୁ ମିତାଲି କେବେ ବି ମୋ ସହିତ ଖୁସିରେ ନଥାଏ। ଆମ ଭିତରେ ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ରହିଛି, ରହିଥିଲା ମଧ୍ୟ। ତାପରେ ଆମର ଗୋଟେ 9 ବର୍ଷର ଛୁଆ, ସେଇ ଛୁଆକୁ ନେଇକି ମୁଁ ଯେତେବେଳେ ଜବ୍ କରୁଥିଲି, ମିତାଲିର ଗୁଡ଼ାଏ ଜିନିଷ, ଏସବୁ ଜିନିଷ ଜାଣିବା ପରେ ମୁଁ ତାଙ୍କର ପ୍ୟାରେଣ୍ଟସକୁ ବି ଏ ଜିନିଷ ଅବଗତ କରେଇଛି। ପ୍ୟାରେଣ୍ଟସ ସେଥିରେ କୌଣସି ତାଙ୍କର ମାନେ କିଛି ବି ତାଙ୍କର ପଦକ୍ଷେପ ନେଇନାହାନ୍ତି, ନେଇନଥିଲେ। କିନ୍ତୁ ଗତ ବର୍ଷ ଯେତେବେଳେ ଆମ ଘରେ ସବୁବେଳେ ଅସୁବିଧା, ମାନେ ଆମର ଘରେ ମିତାଲିର ମନୋଜ ସାହୁ କହିକି ଗୋଟିଏ ପୁଅ ସହିତ ଯେତେବେଳେ ଏଫଆଇଆର୍ ଥିଲା, ମୁଁ ତାଙ୍କ ପ୍ୟାରେଣ୍ଟସକୁ ଜଣେଇଲି। ତା ପରଠୁ ଆମ ଘରେ ପୁରା ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି ଏବଂ ଏଇ ସ୍ତରରେ ମୋର ଇନଲସ୍ ସେମାନେ ଆସିକି ମିତାଲି ଆଉ ମୋର ପୁଅକୁ ନେଇକି ପଳେଇଗଲେ ତାଙ୍କ ନିଜ ଘରକୁ। ଗତ ଏପ୍ରିଲ ମାସ 14 ତାରିଖରେ ମିତାଲି ତାଙ୍କ ନିଜ ଘରର ସାମ୍ନା ଘରେ ରହୁଥିବା ଗୋଟିଏ ଲୋକ ମନୋରଞ୍ଜନ ପରିଡ଼ା ସହିତ ଫେରାର ହେଇଗଲେ। ମନୋରଞ୍ଜନ ପରିଡ଼ାଙ୍କର ଗୋଟିଏ ଝିଅ ବି ଅଛି, ଯାହାର ବୟସ 6 ବର୍ଷ। ଆପଣ ଦେଖନ୍ତୁ, ଏତିକି ଭିତରେ କେତେଟା ଲାଇଫ ଖରାପ ହଉଛି, କେତେଟା ପରିବାର ଭାଙ୍ଗୁଛି, କେତେ ଲୋକ କାନ୍ଦୁଛନ୍ତି। ସମସ୍ତଙ୍କର ଜିନିଷ ପରେ ଆଜି ମିତାଲି ମୋ ନାଁରେ ଏଠି ମହିଳା ସ୍ଥାନରେ ଏଲିଗେସନ ଲଗେଇଛି ଯେ ମୋର ଗୋଟେ ଝିଅ ସହିତ ଏଫଆଇଆର ଅଛି। ମୁଁ ମିତାଲିକି ଓପେନ ଚ୍ୟାଲେଞ୍ଜ କରୁଛି, ସେ ମୋର ଏଫଆଇଆର କୁ ଯାହା ବି ଅଛି ପ୍ରୁଫ ଦଉ, ପ୍ରୁଫ ଦଉ। ଆଉ ମୋ ପାଖକୁ ଯୋଉ ହ୍ୱାଟ୍ସଆପରେ ଫଟୋ ଆସିଛି ଯେ ସେ ମ୍ୟାରେଜ କରିବାର, ସିଏ କରିବାର, ଏଇ ସବୁ ଜିନିଷ ଦେଖିବା ପରେ ମୁଁ ଡିଭୋର୍ସ ଫାଇଲ କଲି। ମୁଁ ତା ଏଗନେଷ୍ଟ ଏପର୍ଯ୍ୟନ୍ତ କୌଣସି ବି ଜିନିଷ କହିନଥିଲି, କିନ୍ତୁ ସିଏ ଯୋଉ ପ୍ରକାର ମେସେଜ, ସିଏ ଯୋଉ ପ୍ରକାର ଫଟୋ ମୋ ପାଖକୁ ଆସୁଛି, ମୁଁ ବି ମେଣ୍ଟାଲି ହାରାସ ହଉଛି। ମୁଁ ଗୋଟେ ମଣିଷ, ମତେ ଶାନ୍ତିରେ ବି ଜିଇବାକୁ ଦିଆଯାଉନି। ଆଜିକା ଡେଟ୍ରେ ମତେ ମୋର ପୁଅକୁ ନେଇକି ମୁଁ କେତେ ସଂଘର୍ଷ କରୁଛି ଜୀବନରେ ଆଗକୁ ବଢିବା ପାଇଁ। ମୋର ମା ଯିଏକି ଜଣେ ସିନିୟର ସିଟିଜେନ, ତାଙ୍କୁ ନେଇକି ମତେ କେତେ ସଂଘର୍ଷ କରିବାକୁ ପଡୁଛି, ଏଇଟା ମୁଁ ହିଁ ଜାଣିଛି। କିନ୍ତୁ ଏସବୁ ସତ୍ତ୍ୱେ ମିତାଲିର ପୁଣି ସେଇ ମେଣ୍ଟାଲ ହାରାସ କରିବା ଜିନିଷଟା ତାର କେବେ ହେଲେ ସରୁନି। ମୁଁ ଆଜି ଏଠି ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଆଯାଉ, ପ୍ରକୃତ ଜିନିଷର ତର୍ଜମା କରାଯାଉ, ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଆପଣଙ୍କ ମା ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ସେ କହୁଥିଲେ ଯେ ଅନେକ ଥାନାରେ ଏମିତି ଏତଲା ହେଇଛି, ଅନେକ ଥାନା ସେ ଦୌଡ଼ିଲେଣି, ଆପଣମାନେ ଅନେକ ଥାନା ଦୌଡ଼ିଲେଣି। ପ୍ରକୃତରେ ଅନେକ ଥାନାରେ କଣ ଆପଣଙ୍କ ପତ୍ନୀ ଅଭିଯୋଗ ଦଉଥିଲେ ନା ଏଇ ଘରୋଇ ମାମଲା ଥାନାକୁ ଆସୁଥିଲା ବାରମ୍ବାର?
ଶୁଣନ୍ତୁ ଆଜ୍ଞା, ଗତ ବର୍ଷ ଏଇ ମହିଳା ଥାନାରେ ମୋର ଶ୍ୱଶୁର, ମିତାଲି ଆଉ ତାର ଭାଇ ଏମାନେ ସବୁ ଆସିକି ମୋ ନାଁରେ ଏଲିଗେସନ ଲଗେଇଥିଲେ, ଡିଭି, ଡୋମେଷ୍ଟିକ ଭାଇଲେନ୍ସ। ମୁଁ ତାକୁ ବାଡ଼ାଏ, ମୁଁ ତାକୁ ଟର୍ଚର କରେ, ପଇସା ମାଗେ। ଜବକି ଏଠି ମୁଁ ଗତ ବର୍ଷ ଏଇ ଜିନିଷ ପ୍ରୁଫ ବି କଲି। କରିବା ପରେ ଜିନିଷଟା କଣ ହେଲା, ସିଏ ଖଣ୍ଡଗିରି ଥାନାର ଲୋକମାନଙ୍କୁ ନେଇକି ଘରେ ପଶିଲା, ଘରୁ ସବୁ ସମସ୍ତ ସାମାନ, ତାର ଯାବତୀୟ ଯେତିକି ଜିନିଷ ପତ୍ର ସବୁ ନେଇକି ପଳାଇଲା। ତାପରେ ମୁଁ ମୋର ଚାଇଲ୍ଡ କଷ୍ଟଡି, ମୋର ପୁଅକୁ ଦେଖିବା ପାଇଁ ବୋଲି ମୁଁ କୋର୍ଟରେ କେସ୍ କଲି। କରିବା ପରେ ମୁଁ 9 ମାସ ପର୍ଯ୍ୟନ୍ତ ସେମାନେ ଜିନିଷଟାକୁ ଦବେଇକି ରଖିଲେ। ସେଇ ଜିନିଷରେ ମୁଁ ମୋ ପୁଅକୁ 9 ମାସ ପର୍ଯ୍ୟନ୍ତ ଦେଖିପାରିଲିନି। 9 ମାସ ପରେ ପୁଣି ମତେ ଆଇନର ସାହାଯ୍ୟ ମିଳିବାରୁ ମୁଁ ଭାବିଲି ଯେ ହଁ, ଜିନିଷରେ କିଛି ସୁଧାର ଆସିବ, ତ କମ୍ପ୍ରମାଇଜ କରିବା, ନୂଆ ଲାଇଫ ଷ୍ଟାର୍ଟ କରିବା। ତ ସେଇ ସବୁ କ୍ଷେତ୍ରରେ ମଧ୍ୟ ମୁଁ ରାଜି ହେଲି, ଯଦି ମିତାଲି ନିଜେ ସୁଧୁରିକି ଯଦି ନିଜ ଘରକୁ ଫେରି ଆସିବ ମୋ ପୁଅକୁ ନେଇକି, ତାଠୁ ବଡ ଜିନିଷ କିଛି ହେଇନପାରେ। କିନ୍ତୁ ମିତାଲି ମତେ ଆଗରୁ ହିଁ କହିଲେ ଯେ ତମର ବର୍ଥଡେରେ ମୁଁ ଗୋଟେ ସରପ୍ରାଇଜ ଦେବି, ଏବଂ ବର୍ଥଡେ ପୂର୍ବରୁ ହିଁ ସିଏ 14 ଏପ୍ରିଲରେ ମନୋରଞ୍ଜନ ପରିଡ଼ା ସହିତ ପଳେଇଗଲା।
ଏଇଟା ଥିଲା ତାଙ୍କର ବାର୍ଥଡେ ସପ୍ରାଇଜ।
ଏଇଟା ଥିଲା ତାର ଗୋଟେ ବହୁତ ବଡ surprise. So thank you Mitali for that, ଯେ ଏତେ ବଡ ସରପ୍ରାଇଜ କାହାକୁ ବି କୌଣସି ସ୍ତ୍ରୀ ନ ଦଉ। ମୁଁ ଏସବୁ ଜିନିଷ ଦେଖିବା ପରେ ମଧ୍ୟ ମୁଁ ସଂଘର୍ଷ କରିକି ଆଗକୁ ଏଥିପାଇଁ ବଢି ଚାଲିଲି ଯେ ନାଇଁ, ମତେ ମୋର କ୍ୟାରିୟର ଫର୍ଷ୍ଟ, ମୋର ପରିବାର ଅଛି, ମୋର ପଛକୁ ମୋର ପୁଅ ଅଛି, ମୋର ଆଗରେ ମୋ ମା ଅଛନ୍ତି, ସେମାନଙ୍କ ଦାୟିତ୍ୱ ନେବାକୁ ଅଛି। ତ ମୁଁ ବର୍ତ୍ତମାନ ଏଇଟା ଜିନିଷ କହୁଛି ଯେ ମତେ କାହିଁକି ଜିଇବାକୁ ଦିଆଯାଉନି ଶାନ୍ତିରେ। ମୋର ଅଧିକାର ଅଛି, ଗୋଟେ ମଣିଷ ହିସାବରେ ମୋର ଅଧିକାର ଅଛି, ମୁଁ ଶାନ୍ତିରେ କେମିତି ଜିଇବି? ସେ ବାରମ୍ବାର ମତେ ମେଣ୍ଟାଲି ଏତେ ହାରାସ କରାଉଛି, ମୋର ପୁଅ ସଦମାରେ ଅଛି, ଆମ ମାଙ୍କର ଶରୀର ମାନେ ହେଲ୍ଥରେ ବହୁତ ଆପଣ ଡିକ୍ରିଜ ଦେଖିବେ, ଆମକୁ କାହିଁକି ଟର୍ଚର କରୁଛନ୍ତି?
ଏତେ ସବୁ କଥା ପରେ ଯଦି ଆପଣ ଦେଖିବେ, 9 ବର୍ଷର ପୁଅ, ସ୍ୱାମୀ ସ୍ତ୍ରୀ ବିବାହ, ତା ଭିତରେ ପୁଅ ଛନ୍ଦି ହେଉଛି ଏବଂ ପୁଅ ଛନ୍ଦି ହେବା ଫଳରେ ତା ଭବିଷ୍ୟତ ମଧ୍ୟ ଅନ୍ଧାର ହେବାକୁ ଯାଉଛି।
ଏକ୍ଜାକ୍ଟଲି, ମୁଁ ସେଇ ଜିନିଷ କହୁଛି ଯେ ଆମର ଏଇ ଯୋଉ ଗୃହ କନ୍ଦଳ ଭିତରେ ଗୋଟେ ପୁଅ 9 ବର୍ଷର, ଯିଏକି ମା ସ୍ନେହରୁ ବଞ୍ଚିତ ହେଇଗଲାଣି ଅଲରେଡି, ପୁଣି ସିଏ ସେଇ ସବୁ ଜିନିଷକୁ ନିଜ ଆଖି ଆଗରେ ଡେଇଲି ଦେଖୁଛି। ତାର ଗୋଟେ ତା ମା ପ୍ରତି ଗୋଟେ ଅଲଗା ମାନେ ବିହେଭିୟର ପଳେଇ ଆସିଲାଣି, ତାର ମାଇଣ୍ଡରେ ହିଁ ସେଇ ଜିନିଷ ହଉଛି। ସେ ବହୁତ ଡିପ୍ରେସନରେ ସିଏ ବି ଅଛି, ସିଏ ବି ରାତିରେ ଉଠିକି କାନ୍ଦୁଛି। ସିଏ ବି ମାନେ ଡେଫିନେଟଲି ଗୋଟେ ଛୁଆ ତା ମାକୁ ବେଳେ ବେଳେ ମନେ ପକେଇବ, କିନ୍ତୁ ତା ମାର ସେ କର୍ମଟା ତା ଆଖି ଆଗରେ ଯେତେବେଳେ ଯାଉଛି, ସେ ମାନେ ତାକୁ ବହୁତ ଘୃଣା କରୁଛି।
ମୋଟାମୋଟି ଶେଷରେ କଣ କହିବେ, ଆକ୍ଚୁଆଲି ଚାହୁଁଛନ୍ତି କଣ ପ୍ରକୃତରେ ଆପଣ ଏବଂ ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଆପଣ ଦୀର୍ଘ ଦିନ ତାଙ୍କ ସହିତ ରହିଛନ୍ତି, ତାଙ୍କ ମେଣ୍ଟାଲିଟି ଏବଂ ଆପଣ ଯଦି ଷ୍ଟଡି କରିବେ, ପ୍ରକୃତରେ ଚାହୁଁଛନ୍ତି କଣ?
ମୁଁ ସିଏ କଣ ଚାହୁଁଛି କଣ ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ଏତିକି ଚାହୁଁଛି ମୁଁ ତାଠୁ ଦୂରେଇକି ରହିବି, ମୁଁ ତାଠୁ ଅଲଗା ହେଇକି ରହିବି, ଆଉ ମୁଁ ମୋର ପୁଅକୁ ନେଇକି, ମୁଁ ମୋର ଭବିଷ୍ୟତକୁ ନେଇକି, ମୁଁ ମୋର ଶାନ୍ତିରେ କେମିତି ଜିଇବି, ମୁଁ ସେଇଟା ହିଁ ଚାହୁଁଛି। ଆଣ୍ଡ ମତେ ସେଇଟା ଶାନ୍ତିରେ ଜିଇବାର ମୋର ଅଧିକାର ଅଛି, ମତେ ସେତିକି ଦିଆଯାଉ। ମତେ ମିତାଲି କୌଣସି ପ୍ରକାର ଟର୍ଚର କରୁନା କି କୌଣସି ଜିନିଷ ମେଣ୍ଟାଲ ହାରାସ ନ କରୁ, ମୋର ଏତିକି ହିଁ ଅନୁରୋଧ ତାକୁ। ସେ ଯୋଉଠି ବି ରହୁଛି ରହୁ, ଯେମିତି ବି ରହୁଛି ରହୁ, ଖୁସିରେ ରହୁ, ବଟ୍ ମତେ ସେ ଭିତରକୁ ଟାଣୁନା କି ମତେ ସେ ଷ୍ଟ୍ରେସରେ ନୁହେଁ, କାହିଁକିନା ବହୁତ ମୁଁ ସହି ସାରିଲିଣି, ଏଟା ବହୁତ ମାନେ ମୋ ପାଇଁ ଅଧିକ ହେଇସାରିଲାଣି।
ନିହାତି ଭାବରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏ ଥିଲା ଜଣେ ସ୍ୱାମୀଙ୍କର ପ୍ରତିକ୍ରିୟା, ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ବାର୍ଥଡେର ଗିଫ୍ଟ ହିସାବରେ ଠିକ୍ ଜନ୍ମଦିନର ଗୋଟେ ଦିନ ପୂର୍ବରୁ ତାଙ୍କୁ ଛାଡ଼ି ଯାଉଛନ୍ତି ଏବଂ ବାର୍ଥଡେର ଗିଫ୍ଟ ବା ସରପ୍ରାଇଜ ଦେବା ପାଇଁ ମଧ୍ୟ ଯୋଉ ଯେତେବେଳେ କହୁଛନ୍ତି, ଏ ସବୁକୁ ଦେଖିଲା ପରେ ଜଣେ ସ୍ୱାମୀ ଯେତେବେଳେ ତାଙ୍କ ସ୍ତ୍ରୀ ଛାଡ଼ି ପଳାଉଛନ୍ତି ଏବଂ 9 ବର୍ଷର ପିଲା ଅଛି ପାଖରେ ଯିଏ ବର୍ତ୍ତମାନ ଶିକ୍ଷା ଅଧ୍ୟୟନ କରୁଛି, ଏବଂ ତାପରେ ଯେତେବେଳେ ପରିବାରର କଥା ସାମ୍ନାକୁ ଆସୁଛି ଏବଂ ପରିବାର ଯେତେବେଳେ ପୁରା ପରିବାର ସଦମା ଭିତରକୁ ପଳେଇ ଆସୁଛି ଏବଂ ଥାନାରେ ବିଭିନ୍ନ ଥାନାରେ ବାରମ୍ବାର ଏତଲା ହେଉଛି ଏବଂ ଏସବୁ ପରେ ଜଣେ ସ୍ୱାମୀ ଯେତେବେଳେ ହାତ ଯୋଡ଼ି ନେହୁରା ହେଉଛନ୍ତି ଯେ ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ମଧ୍ୟ କହୁଛନ୍ତି, ଏ ପୁରା ଘଟଣାକୁ ଦେଖିଲା ପରେ କୋଉଠି ନା କୋଉଠି ଏ ଯୋଉ ବିବାହ ଘରର କଥା ରହିଛି ଏବଂ ଏ ଯୋଉ 10 ବର୍ଷର ସମ୍ପର୍କର କଥା ରହିଛି, ଏ ସମ୍ପର୍କରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ପ୍ରଶ୍ନବାଚୀର ପ୍ରକୃତରେ ଉତ୍ତର ନା ସ୍ୱାମୀ ପାଉଛନ୍ତି ନା ସ୍ତ୍ରୀ ପାଉଛନ୍ତି। କିନ୍ତୁ ଏ ସବୁ ପରେ ଯେତେବେଳେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ସ୍ୱାମୀ ଜଣକ ନ୍ୟାୟ ପାଇଁ ଥାନା ଏବଂ ଗଣମାଧ୍ୟମର ଦ୍ୱାରସ୍ଥ ହେଉଛନ୍ତି ବା ସମସ୍ତଙ୍କୁ ନେହୁରା ହୋଇ କହୁଛନ୍ତି ଯେ ପ୍ରକୃତରେ ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ, ମୋ ପରିବାରକୁ ନେଇ ବଞ୍ଚିବାକୁ ଦିଅ, ଏ ସବୁ ଭିତରେ ଏ ବୈବାହିକ ସମ୍ପର୍କ ଏବଂ ଏ ପବିତ୍ର ସମ୍ପର୍କ ଛନ୍ଦି ହେଇଯାଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ଯୋଉ ଶାନ୍ତିରେ ବଞ୍ଚିବା ପାଇଁ ଯୋଉ ଆଶା ଖୋଜୁଛନ୍ତି ବା ରାହା ଟିକେ ଖୋଜୁଛନ୍ତି ସ୍ୱାମୀ ଜଣକ, ତାଙ୍କୁ ଏ ରାହା ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।